ପୋଲିସ ହାତରେ ଲାଗିଲା ଅଫତାବର ସିସିଟିଭି ଫୁଟେଜ। ଶ୍ରଦ୍ଧା ହତ୍ୟା ମାମଲାର ଦିଲ୍ଲୀ ପୋଲିସକୁ ମିଳିଲା ଆଉ ଏକ ସୁରାକ। ଶ୍ରଦ୍ଧା ହତ୍ୟା ମାମଲାର ଦିଲ୍ଲୀ ପୋଲିସକୁ ମିଳିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଅଫତାବର ଏକ ସିସିଟିଭି ଫୁଟେଜ ପାଇଛି ପୋଲିସ, ଯେଉଁଥିରେ ଅଫତାବ ଏକ ବ୍ୟାଗ୍ ନେଇ ଯାଉଥିବା ଦେଖିବାକୁ ମିଳିଛି। ଏହି ବ୍ୟାଗରେ ଅଫତାବ ଶ୍ରଦ୍ଧାଙ୍କ ମାଂସଖଣ୍ଡ ନେଇ ଫୋପାଡ଼ିବାକୁ ଯାଉଥିବା ସନ୍ଦେହ କରୁଛି ପୋଲିସ। ଏହି ଭିଡିଓ 18 ଅକ୍ଟୋବରର ହୋଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇବ ଦିଲ୍ଲୀ ପୋଲିସ। ଅଧିକ ପ୍ରମାଣ ସଂଗ୍ରହ ପାଇଁ ଷଷ୍ଠ ଦିନରେ ମେହରୁଲି ଜଙ୍ଗଲରେ ଯାଞ୍ଚ ଚଳାଇଛି ପୋଲିସ। ସେପଟେ ଅଫତାବଙ୍କ ଘରେ ଥିବା ସମସ୍ତ ପୋଷାକକୁ ଦିଲ୍ଲୀ ପୋଲିସ ଜବତ କରିଛି। ଏଥିରେ ଥିବା ଅଧିକାଂଶ ପୋଷାକ ଅଫତାବର ଥିବାବେଳେ ଶ୍ରଦ୍ଧାଙ୍କ ପୋଷାକ ମଧ୍ୟ ପାଇଛି ପୋଲିସ। ହତ୍ୟା ଦିନ ଶ୍ରଦ୍ଧା ପିନ୍ଧିଥିବା ପୋଷାକ ଉଦ୍ଧାର ହୋଇନଥିବାରୁ ଉଭୟଙ୍କ ପୋଷାକକୁ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯିବ। ଏହା ସହ ଆଜି ଶ୍ରଦ୍ଧାଙ୍କ ବନ୍ଧୁ ରାହୁଲ ଏବଂ ଗଡୱିନଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। ଅନ୍ୟପଟେ ଶ୍ରଦ୍ଧାଙ୍କର ଏକ ଫଟୋ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରୁ ଜଣାପଡ଼ିଛି ପୂର୍ବରୁ ଅଫତାବ ଅନେକ ଥର ଶ୍ରଦ୍ଧାଙ୍କୁ ମାରପିଟ କରୁଥିଲେ। ଶ୍ରଦ୍ଧାଙ୍କ ନାକ ଫାଟି ଯାଇଥିବା ବେଳେ ଆଖି ତଳ ଓ ଗାଲରେ ଅନେକ ଦାଗ ଦେଖିବାକୁ ମିଳିଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଉଛି ଯେ ଅଫତାବ କିପରି ଅତି ନୃଶଂସ ଭାବରେ ଶ୍ରଦ୍ଧାଙ୍କ ଉପରେ ଅତ୍ୟାଚାର କରୁଥିଲେ। Bureau report, G7 Odia.